ଜୁଲାଇ ଅର୍ଥାତ୍ ଆଜିଠାରୁ ଦେଶର ନ୍ୟାୟ ବ୍ୟବସ୍ଥାରେ ଯୋଡ଼ି ହୋଇଥିବା ତିନି ଆଇନର କାର୍ଯ୍ୟକାରିତା ନେଇ ଲୋକଙ୍କୁ ସଚେତନତା କରିବା ପାଇଁ ନବରଙ୍ଗପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରୋହିତ ବର୍ମା ଦେଶର ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ନ୍ୟାୟ ସଂହିତା ଆଇନ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ଆଇନ ଲାଗୁ ହେବା ପରେ ନୂତନ ଆଇନ ବାବଦରେ ଉପାନ୍ତ ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ଥାନାମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ଲୋକେ ନୂତନ ଆଇନ ବିଷୟରେ ଅବଗତ ନ ହୋଇ ଅଜାଣତରେ ଅଜ୍ଞାନତାବଶତଃ ଏହି ନୂତନ ଆଇନର ପରିଧି ଭିତରକୁ ଯେଭଳି ଆସି ଦଣ୍ଡିତ ନ ହୁଅନ୍ତି, ତେଣୁ ସ୍ଥାନୀୟ ଲୋକ ତଥା ବିଭିନ୍ନ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ନେଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ଏଥିପୂର୍ବରୁ ଜିଲ୍ଲାର ପୋଲିସ କର୍ମଚାରୀମାନେ ତାଲିମ ନେଇ ସାରିଥିବା ବେଳେ ଆଗାମୀ ଦିନରେ ପୋଲିସ କର୍ମଚାରୀମାନଙ୍କୁ ପୁଣି ତାଲିମ ପ୍ରଦାନ କରାଯିବ ନେଇ ଏସ୍ପି କହିଛନ୍ତି।
ଆମର ଆଜି 1 ଜୁଲାଇରୁ ତିନିଟା ନୂଆ କାନୁନ ଲାଗୁ ହେବେ: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନିଟା କାନୁନ ଆମର ନ୍ୟାୟ ବ୍ୟବସ୍ଥା और ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଣାଯାଇଛି। ଏବେ ଆମର ଟ୍ରାନ୍ସପେରେନ୍ସି ଉପରେ ବେଶୀ ଅଧିକା ଫୋକସ୍ ଦିଆଯାଇଛି और ଏଇଠି ତିନିଟା କାନୁନକୁ ଲାଗୁ କରିବା ପାଇଁ ଆମ ସମସ୍ତ ଜିଲ୍ଲାରେ ଯେଉଁ ପୁଲିସ ଅଛି, ତାଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି और ଟ୍ରେନିଂ ଆମେ ଭବିଷ୍ୟତରେ ବି ତାଙ୍କୁ ପୁରା ଭଲରେ ଟ୍ରେନିଂ ଦିଆଯିବେ। और ଆଜିରୁ ଆମ ସମସ୍ତ ଯେଉଁ ବି ପ୍ରୋସେସ୍ ଅଛି, ସେଟା ସବୁ ନୂଆ କାନୁନ ହିସାବରେ ଆରମ୍ଭ ହେବ। ଆୱେରନେସ୍ ପାଇଁ ଆଜି ଆମର ସବୁ ଥାନାରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ରଖାଯାଇଛି, ଯେଉଁ ଜାଗାରେ ଯେଉଁ ଥାନାରେ ଯେଉଁ ଲୋକାଲ ଲୋକମାନେ ଅଛି, ଭଦ୍ରଜନମାନେ ଅଛି, ଆମର ଯେଉଁ ରିଟାୟାର୍ଡ ପୁଲିସ ମାନେ और ଲିଗାଲ ଫିଲ୍ଡରେ ଯେଉଁ ବି ଇନଭଲ୍ଭ ଲୋକମାନେ ଅଛି, ତାଙ୍କୁ ଡକାଯାଇଛି और ତାଙ୍କ ସାଙ୍ଗେ ଏଇଟା ଆୱେରନେସ୍ ପ୍ରୋଗ୍ରାମ ଏରିଆ ରଖାଯାଇଛି ସବୁ ଥାନାରେ। ଆମର କିଛି କିଛି ଆଇପିସିରେ, ଆମର ଯେଉଁ ଆଇପିସି ଆଗରୁ ଥିଲା, ଏବେ ଭାରତୀୟ ନ୍ୟାୟ ସଂହିତାରେ ଆମର କିଛି କିଛି ନୂଆ ସେକ୍ସନ ଆସିଛି। ଆମର ସ୍ନାଚିଂ ଆଗରୁ ନଥିଲା, ଏବେ ସ୍ନାଚିଂ ନୂଆ ସେକ୍ସନ ଆସୁଛି। और କିଛି କିଛିରେ ଆମର କମ୍ୟୁନିଟି ସର୍ଭିସରେ ଗୋଟେ ଦଣ୍ଡ ଆଡ୍ କରାଯାଇଛି। କିଛି କିଛି ଯେଉଁ ଛୋଟିଆ ମତଲବ ଅଫେନ୍ସ ହେଉଛି, ସେଥିପାଇଁ ଆମର କମ୍ୟୁନିଟି ସର୍ଭିସରେ ଦଣ୍ଡ ପନିଶମେଣ୍ଟ ଏବେ ଆଡ୍ କରାଯାଇଛି। और ଟ୍ରାନ୍ସପେରେନ୍ସି ଉପରେ ବେଶୀ ଅଧିକ ଫୋକସ୍ ଦିଆଯାଇଛି। Use of mobile technology, mobile digital evidence, ଏଇଟା ସବୁ ପୁରା ସବୁ ଉପରେ ବହୁତ ଭଲ ଭାବରେ ଫୋକସ୍ କରାଯାଇଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।